ବଲାଙ୍ଗୀରରେ ସରିଲା ଆୟକର ବିଭାଗର ଚଢ଼ଉ। ସପ୍ତମ ଦିନରେ ଆୟକର ବିଭାଗର ରେଡ୍। ସୁଦପଡ଼ା ମଦଭାଟି ସହ ଅଫିସରେ ଆୟକର ବିଭାଗର ଯାଞ୍ଚ ଶେଷ ହୋଇଛି। ଏରିଆ ମ୍ୟାନେଜର ଭୋଳା ସାହୁଙ୍କ ବାସଭବନରୁ ଯାଞ୍ଚ କରି ବାହାରିଛନ୍ତି IT ଅଧିକାରୀ। ଯାଞ୍ଚ ବେଳେ ବହୁ ଗୁରୁତ୍ୱପୂର୍ଣ୍ଣ ଫାଇଲ୍ ଓ ଡାଏରୀ ସହ 4ଟି ଲ୍ୟାପଟପ୍ ଓ 2ଟି ହାର୍ଡଡିସ୍କ ଜବତ ହୋଇଛି। 7 ଦିନ ଧରି ଧୀରଜ ସାହୁଙ୍କ ମଦ ସାମ୍ରାଜ୍ୟ ଉପରେ ଚାଲିଥିଲା ରେଡ୍। ଅମାପ ସମ୍ପତ୍ତିର ଚେର ଖୋଜୁଛନ୍ତି ଆୟକର ଅଧିକାରୀ। ସେହିପରି ଜବତ ହୋଇଥିବା ଟଙ୍କା ମଧ୍ୟରୁ 285 କୋଟି ଟଙ୍କା ବ୍ୟାଙ୍କରେ ଜମା କରାଯାଇଛି। ସେପଟେ ଟିଟଲାଗଡ଼ରେ ମଦ ବ୍ୟବସାୟୀ ସଞ୍ଜୟ ସାହୁଙ୍କ ସାମ୍ରାଜ୍ୟ ଉପରେ ଚାଲିଛି ଛାନଭିନ୍। ଟିଟଲାଗଡ଼ ଆକ୍ସିସ୍ ବ୍ୟାଙ୍କ ଲକରରୁ ବିପୁଳ ସୁନାଗହଣା ଜବତ ହୋଇଛି। ମଦ ବ୍ୟବସାୟୀ ସଞ୍ଜୟ ସାହୁଙ୍କ ପତ୍ନୀଙ୍କ 40 ପ୍ରକାର ସୁନା ଅଳଙ୍କାର ଜବତ ହୋଇଛି। ବଲାଙ୍ଗୀରରେ ଆୟକର ବିଭାଗର ଚଢ଼ଉ ଶେଷ ହୋଇଛି। ସପ୍ତମ ଦିନରେ ଆୟକର ବିଭାଗର ରେଡ୍। ସୁଦପଡ଼ା ମଦଭାଟି ସହିତ ଅଫିସରେ ଆୟକର ବିଭାଗର ଯାଞ୍ଚ ଶେଷ ହୋଇଛି। ଏରିଆ ମ୍ୟାନେଜର ଭୋଳା ସାହୁଙ୍କ ବାସଭବନରୁ ଯାଞ୍ଚ କରି ବାହାରିଛନ୍ତି IT ଅଧିକାରୀ। ଯାଞ୍ଚ ବେଳେ ବହୁ ଗୁରୁତ୍ୱପୂର୍ଣ୍ଣ ଫାଇଲ୍ ଓ ଡାଏରୀ ସହ 4ଟି ଲ୍ୟାପଟପ୍ ଓ 2ଟି ହାର୍ଡଡିସ୍କ ଜବତ ହୋଇଛି। 7 ଦିନ ଧରି ଧୀରଜ ସାହୁଙ୍କ ମଦ ସାମ୍ରାଜ୍ୟ ଉପରେ ଚାଲିଥିଲା ରେଡ୍। ଅମାପ ସମ୍ପତ୍ତିର ଚେର ଖୋଜୁଛନ୍ତି ଆୟକର ଅଧିକାରୀ। ସେହିପରି ଜବତ ହୋଇଥିବା ଟଙ୍କା ମଧ୍ୟରୁ 285 କୋଟି ଟଙ୍କା ବ୍ୟାଙ୍କରେ ଜମା କରାଯାଇଛି। ସେପଟେ ଟିଟଲାଗଡ଼ରେ ମଦ ବ୍ୟବସାୟୀ ସଞ୍ଜୟ ସାହୁଙ୍କ ସାମ୍ରାଜ୍ୟ ଉପରେ ଚାଲିଛି ଛାନଭିନ୍। ଟିଟଲାଗଡ଼ ଆକ୍ସିସ୍ ବ୍ୟାଙ୍କ ଲକରରୁ ବିପୁଳ ପରିମାଣର ସୁନା ଗହଣା ଜବତ ହୋଇଛି। ମଦ ବ୍ୟବସାୟୀ ସଞ୍ଜୟ ସାହୁଙ୍କ ପତ୍ନୀଙ୍କ 40 ପ୍ରକାର ସୁନା ଅଳଙ୍କାର ଜବତ ହୋଇଛି।
ଦେଖନ୍ତୁ ସୋନାଲିନ, ଗତ 6 ତାରିଖରୁ ଏନେଇ ମାରାଥନ ଭାବରେ ଆୟକର ବିଭାଗର ରେଡ୍ ଚାଲିଥିଲା। ଆୟକର ବିଭାଗର ଅଧିକାରୀମାନେ ଏନେଇ ରେଡ୍ କରୁଥିଲେ। ତେବେ ରେଡ୍ ସମୟରେ ଆୟକର ବିଭାଗ ବଣ୍ଟି ସାହୁଙ୍କ ଘରୁ ଓ ରାଜେଶ ସାହୁଙ୍କ ଠାରୁ ପାଖାପାଖି 285 କୋଟି ଟଙ୍କା ପାଇଥିଲା, ଯାହାକି 4 ଦିନ ଧରିକି ଗଣତି କରାଯାଇଥିଲା। ତେବେ ଏନେଇକି ରେଡ୍ ସମୟରେ ଆୟକର ବିଭାଗର ଅଧିକାରୀମାନେ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପାଇଛନ୍ତି। ହାର୍ଡଡିସ୍କ ମିଳିଛି, ବିଭିନ୍ନ ଡାଏରୀ ମିଳିଛି, ଲ୍ୟାପଟପ୍ ମିଳିଛି। ତେବେ ଏଇ ଡାଏରୀ ଲ୍ୟାପଟପକୁ ନେଇକି ଆୟକର ବିଭାଗର ଟେକ୍ନିକାଲ ଟିମ୍ ତଦନ୍ତ କରୁଛି। ଅନ୍ୟପଟେ ଯୋଉ ଆନାଲିଟିକାଲ ଟିମ୍ ରହିଛନ୍ତି, ସେମାନେ ତଦନ୍ତ କରୁଛନ୍ତି। ଆହୁରି ମଧ୍ୟ ଷ୍ଟାଟିଷ୍ଟିକାଲ ଟିମ୍ ରହିଛନ୍ତି। ବିଭିନ୍ନ ଭାଗରେ ଟିମ୍କୁ ବିଭକ୍ତ କରାଯାଇକି ତଦନ୍ତ କରାଯାଉଥିଲା। ତେବେ ପାଖାପାଖି 7 ଦିନ, ଆଜି ସପ୍ତମ ଦିନରେ ପହଞ୍ଚିଥିଲା ତଦନ୍ତ। କିଛି ସମୟ ପୂର୍ବରୁ ଆୟକର ବିଭାଗର ଅଧିକାରୀମାନେ ସୁଦପଡ଼ା ଭାଟି, ଧୀରଜ ସାହୁଙ୍କ କାର୍ଯ୍ୟାଳୟ ଓ ଯିଏ ଭୋଲା ସାହୁ ରହିଥିଲେ ଏରିଆ ମ୍ୟାନେଜର, ତାଙ୍କ ଘରୁ IT ବିଭାଗର ଅଧିକାରୀମାନେ ବାହାରି ଯାଇଛନ୍ତି। ଫୋର୍ସ ମଧ୍ୟ ବାହାରି ଯାଇଛନ୍ତି। ଏଥିରୁ ଜଣାପଡୁଛି କି ଗତକାଲି ରାତି ସାରା IT ବିଭାଗର ଅଧିକାରୀମାନେ ଏଣିକି ଯୋଉ ଜବତ ଦସ୍ତାବିଜ, ଫାଇଲ ଓ ବିଭିନ୍ନ ସାମଗ୍ରୀକୁ ନେଇ ସେମାନେ ବାହାରି ଯାଇଥିଲେ। ତେବେ ଆଉ ବାକି ଯୋଉମାନେ ରହିଥିଲେ ଅଧିକାରୀମାନେ ଆଜି ସକାଳୁ ବାହାରି ଯାଇଛନ୍ତି। ସେମାନେ କୋଉ ଜାଗାକୁ ବାହାରିଛନ୍ତି ତାହା ସ୍ପଷ୍ଟ ହୋଇନାହିଁ। କିନ୍ତୁ ଅନ୍ୟପଟେ କହିପାରିବା, ଏନେଇ ତଦନ୍ତ ଶେଷ ହୋଇନାହିଁ, ତଦନ୍ତ ଆଗକୁ ଚାଲିବ। ତେବେ ବଡ କଥା ହେଲା, ରାଜେଶ ସାହୁ ଓ ବଣ୍ଟି ସାହୁକୁ ସେମାନେ ନେଇକି ଯାଇଛନ୍ତି ନା କୋଉଠି ରଖିକି ତଦନ୍ତ କରୁଛନ୍ତି, ତାହାକୁ ନେଇକି ଏବେ ବଡ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଦୀପକ, ସେପଟେ ସମାନ୍ତରାଳ ଭାବରେ ଟିଟଲାଗଡ଼ରେ ମଧ୍ୟ IT ବିଭାଗ ରେଡ୍ କରିଥିଲା ଏବଂ କାଲି ମଧ୍ୟ ମଦ ବ୍ୟବସାୟୀ ସଞ୍ଜୟ ସାହୁଙ୍କ ପତ୍ନୀଙ୍କୁ ବ୍ୟାଙ୍କ କର୍ମଚାରୀମାନେ ଡକାଇଥିଲେ, ତାଙ୍କୁ ପଚରାଉଚରା କରୁଥିଲେ। ସେମାନଙ୍କ ପାଖରେ ସେମିତି କିଛି ଗୁରୁତ୍ୱପୂର୍ଣ୍ଣ ଜିନିଷ, ସୁନା ଅଳଙ୍କାର ଲାଗିଛି କି? ଯଦି ଲାଗିଛି, କେତେ ପରିମାଣ ବୋଲି କୁହାଯାଉଛି?
ଦେଖନ୍ତୁ, ମଦ ସାମ୍ରାଜ୍ୟ ଉପରେ ଯୋଉଠି ବି IT ବିଭାଗ ହାତ ମାରିଛି, ସେଇଠି ପୁଲା ପୁଲା ଟଙ୍କା ବାହାରିଛି, ସୁନା ଗହଣା ବାହାରିଛି, ନହେଲେ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ବାହାରିଛି। କେତେ ଟଙ୍କାର ଆୟ ହଉଥିଲା, କେତେ ବ୍ୟୟ କରୁଥିଲେ, ଏମାନେ କାହିଁକି ଏତେ ଟଙ୍କା ରଖିଥିଲେ, କେତେ ଆୟକର ଫାଙ୍କିଛନ୍ତି, ଏତେ ଗୁଡ଼ାଏ ଟଙ୍କା କୋଉଠୁ ଆସିଲା, ବିଭିନ୍ନ ପର୍ଯ୍ୟାୟରେ ବାହାରିଛି। ତେବେ ଟିଟଲାଗଡ଼ରେ ଯୋଉ ଆୟକର ବିଭାଗର ଅଧିକାରୀମାନେ ଗତକାଲି ରେଡ୍ କରିଥିଲେ, ସଞ୍ଜୟ ସାହୁଙ୍କ ଘରେ ରେଡ୍ କରିଥିଲେ, ସେଠାରୁ ସିଧାସଳଖ ସଞ୍ଜୟ ସାହୁଙ୍କ ଯିଏ ଧର୍ମପତ୍ନୀ ରହିଛନ୍ତି ଆରତୀ ସାହୁଙ୍କୁ ଆକ୍ସିସ୍ ବ୍ୟାଙ୍କକୁ ଆଣିଥିଲେ। ଆକ୍ସିସ୍ ବ୍ୟାଙ୍କରେ ତାଙ୍କ 3ଟି ଲକର ରହିଥିଲା। ସେ 3ଟି ଲକରରୁ ସେମାନେ ପାଖାପାଖି ସୁନା ଗହଣା ଜବତ କରିଛନ୍ତି। କିଛି ଟଙ୍କା ଓ ହୀରା ଗହଣା ମଧ୍ୟ ଜବତ ହେଇଥିବା ଯାହା ପ୍ରାଥମିକ ସୂଚନା ହେଉଛି। ସେ ନେଇକି IT ବିଭାଗର ଅଧିକାରୀମାନେ
ନିହାତି ଭାବରେ ଦୀପକ, 7 ଦିନ ଧରିକି IT ବିଭାଗ ମାରାଥନ ରେଡ୍ କଲା, ନନଷ୍ଟପ୍ ରେଡ୍ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ, ଏବଂ ଦେଶର ସବୁଠାରୁ ଇଏ ଗୋଟେ ବଡ଼ ରେଡ୍ ଭିତରେ ଗଣତି କରାଯାଉଛି। ଏବେ ଚଢ଼ଉ ଶେଷ ହେବା ପରେ କେତେ ପରିମାଣର ଟଙ୍କା ଜବତ ହୋଇଛି, ତାକୁ ନେଇକି ଖୋଳତାଡ଼ ଜାରି ରହିଛି। ଆପଣଙ୍କ ସବିଶେଷ ସୂଚନା ପାଇଁ ଅନେକ ଅନେକ ଧନ୍ୟବାଦ ଦୀପକ।